ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ।
କିନ୍ତୁ ପ୍ରଭୁ ପ୍ରିୟ କିନ୍ତୁ ପ୍ରଭୁ ପ୍ରିୟ। ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ।
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ।
ଭଗବତ ପ୍ରସାଦ, ଯସ୍ୟ ପ୍ରସାଦ ନଗତି କୁତୋପି, ଯସ୍ୟ ପ୍ରସାଦ ଭଗବତ ପ୍ରସାଦ, ଯସ୍ୟ ପ୍ରସାଦ ନଗତି କୁତୋପି, ଯସ୍ୟ ପ୍ରସାଦ ଭଗବତ ପ୍ରସାଦ, ଯସ୍ୟ ପ୍ରସାଦ ନଗତି କୁତୋପି, ଯସ୍ୟ ପ୍ରସାଦ ଭଗବତ ପ୍ରସାଦ, ଯସ୍ୟ ପ୍ରସାଦ ନଗତି କୁତୋପି। ଧ୍ୟାୟନ୍ତୁ ମାं ତସ୍ୟ ଧ୍ୟାୟନ୍ତୁ ମାं ତସ୍ୟ ଧ୍ୟାୟନ୍ତୁ ମାं ତସ୍ୟ ଧ୍ୟାୟନ୍ତୁ ମାं ତସ୍ୟ। ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, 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 ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ।
ଅଙ୍କୁର ସ୍କୁଲ କୋଉଠୁ ଆଇଲାଣି?
ହରେ କୃଷ୍ଣ। ଆଜି ଆମମାନଙ୍କର ଉପବାସ, ଆପଣମାନେ ଉପବାସ ରଖିଛନ୍ତି କି?
ଆମେ ଖାଇକି ଆସୁ।
ଖାଇକି ଜୋରସେ।
ଆମେ କାହିଁ ଉପବାସ କରିବୁ? କାଲି ପରଦିନ ଗୁରୁବାର କରିବୁ।
ହଁ, ଗୁରୁବାର, ତାପରେ ଜନ୍ମାଷ୍ଟମୀ, ଏତେ ଉପବାସ ଭଲ ନାହିଁ, କିନ୍ତୁ ଆଜି 12ଟା ପର୍ଯ୍ୟନ୍ତ ଆମ ପ୍ରଭୁଜୀ ମାନେ ସବୁ ଉପବାସ କରିଛନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ।
ଆବାସ ଟିକେ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଟିକେ ଆମେ କୀର୍ତ୍ତନ କରିବା। ତ ଏଠି ଆମେ କାହିଁକି ସମସ୍ତେ ଏକତ୍ର ହେଇଛନ୍ତି ସେ ବିଷୟରେ ଜାଣିବା। ଆପଣମାନେ ଅବଶ୍ୟ ଜାଣିସାରିଲେଣି, ଆମର ପ୍ରଭୁଜୀ ମାନେ ଆସିଲେଣି, ଜନ୍ମାଷ୍ଟମୀ ଏଠି ପାଳନ କଲେ। ତଥାପି ଏଇ ଜନ୍ମାଷ୍ଟମୀ ଭଗବାନଙ୍କର ଯୋଉ ଆବିର୍ଭାବ ତିଥି ସାରା ଜଗତରେ ଯିଏ ପ୍ରଚାର କରିଛନ୍ତି, ଆଗରୁ ଏଇ ଜନ୍ମାଷ୍ଟମୀ ଏ ଭାରତବର୍ଷ ମଧ୍ୟରେ ସୀମିତ ଥିଲା। ବିଶେଷ କରି ବୃନ୍ଦାବନରୁ ପ୍ରସାରିତ ହେଇ ହେଇ ଭାରତର ବିଭିନ୍ନ ଭୂଖଣ୍ଡରେ, ଏବେ ବି ସାଉଥ ଇଣ୍ଡିଆ ଆଡ଼େ ହଉନଥିଲା ଯେତେ ପର୍ଯ୍ୟନ୍ତ ଇସ୍କନ ଆବିର୍ଭାବ ହେଇନଥିଲା ଜଗତରେ। ସାଉଥ ଇଣ୍ଡିଆ ଆଡ଼େ ରାଧାରାଣୀ, ଶ୍ରୀକୃଷ୍ଣ ଏମିତି କିଛି କରନ୍ତିନି, ଅଛି ସେଠି, କିନ୍ତୁ ସେମାନେ କ'ଣ ବାଲାଜୀ ଭଗବାନ ବିଷ୍ଣୁ, କିନ୍ତୁ କୃଷ୍ଣଙ୍କର ମହିମା ତବୁଅ ଭାରତବର୍ଷରେ ପ୍ରଚାରିତ ହେଇଥିଲା, କିନ୍ତୁ ଭାରତ ବାହାରକୁ ଯାଇନଥିଲା। ତ ସେଇ ବ୍ୟକ୍ତି ଭାରତ ବାହାରକୁ ନେଲେ ଯେ ଭଗବାନଙ୍କର ଗୋଟେ ଯୋଉ ଆମର ଯେମିତି ଓଡ଼ିଆରେ ପ୍ରବାଦ ଅଛି, ପ୍ରଭାବ ଅଛି, ସେଇ ପ୍ରଭାବ ଭଗବାନ ଥରେ କରିଥିଲେ କ'ଣ ଚୈତନ୍ୟ ମହାପ୍ରଭୁ। ଚୈତନ୍ୟ ମହାପ୍ରଭୁ ସମସ୍ତେ ଜାଣିଛନ୍ତି ନା? ଚୈତନ୍ୟ ମହାପ୍ରଭୁ ଜାଣିଛନ୍ତି। ତ ଚୈତନ୍ୟ ମହାପ୍ରଭୁ କିଏ? କନଫ୍ୟୁଜନ ଦେଖନ୍ତୁ। ଆମେ ଆମ ହିଷ୍ଟ୍ରି ବହିର ସପ୍ତମ ଶ୍ରେଣୀର ମୁଁ ବି ପଢ଼ିଥିଲି, ଲେଖା ହେଇଛି ଭକ୍ତି ଯୋଗ ଆନ୍ଦୋଳନ ପ୍ରବକ୍ତା, ଭକ୍ତ ଜଣେ ସେ। ଦେଖନ୍ତୁ, ଆମେ ଏତିକି ଜାଣିଛନ୍ତି, କିନ୍ତୁ ଏଇଟା ନୁହେଁ। ସେ ହେଉଛନ୍ତି ସ୍ୱୟଂ କୃଷ୍ଣ। ରାଧା କୃଷ୍ଣ ନୟ ଅନ୍ୟ ଶ୍ରୀକୃଷ୍ଣ ଚୈତନ୍ୟ। କିନ୍ତୁ ଆମେ ସେଇଟା ଜାଣିନାହାନ୍ତି। ଜାଣିଛନ୍ତି ଭକ୍ତି ଯୋଗର ମୁଖ୍ୟ ପୁରୋଧା, ସେ ଜଣେ ବଡ଼ ଭକ୍ତ, କିନ୍ତୁ ସ୍ୱୟଂ କୃଷ୍ଣ, ସେଇ ସ୍ୱୟଂ କୃଷ୍ଣ ଆସିକି ମାନେ କୃଷ୍ଣଙ୍କୁ କେମିତି ଭକ୍ତି କରାଯିବ, ନିଜ ରୂପକୁ ମାନେ ଲୁଚେଇକି ଲୁକାୟିତ ରଖିକି ସେ ଭକ୍ତି ଜୀବନ ଯାପନ କଲେ ଆଉ ସମସ୍ତଙ୍କୁ ଶିଖେଇଲେ। ସେଇଥିପାଇଁ ତାଙ୍କୁ କୁହାଯାଏ ପ୍ରଧାନ ଭକ୍ତ। ଆପଣଙ୍କୁ ଧର ଆପଣଙ୍କର ଧର ବାପା ମା ଅଛନ୍ତି, ସ୍ୱାମୀ ସ୍ତ୍ରୀ, ସ୍ୱାମୀ କ'ଣ ଭଲ ପାଏ କ'ଣ କରେ କିଏ ଜାଣିଥିବ? କେବଳ ମା ଜାଣିଥିବେ ଆଉ ନିଜେ ହିଁ ଜାଣିଥିବ। ନିଜେ ଯେତେବେଳେ କିଛି କରିବ, ଧର ନା ମତେ ଏଇଟା ପସନ୍ଦ ଲାଗେ, ମୁଁ ଏଇଭଳିଆ କହୁଛି ତମେ କର ସେଇଭଳିଆ। ତ ଭଗବାନ କୃଷ୍ଣଙ୍କୁ କେମିତି ଭଲ ପାଆଯିବ, ଭଗବାନ କୃଷ୍ଣ ନିଜେ ନିଜ ରୂପକୁ ଛପେଇକି ଆସିକି ଲୁଚେଇକି ଆସିକି ସେ ସମସ୍ତଙ୍କୁ ଶିଖେଇଲେ। ଆଉ ସିଏ କ'ଣ କହିଥିଲେ ନା ପୃଥିବୀତେ আছে ଯତ ନଗରାଦି ଗ୍ରାମ। କୋଉଠି ଅଛି?
କୋଉଠି ଅଛି କୁହନ୍ତୁ? ମୁଁ କଣ କହିଲି? ପୃଥିବୀତେ। ସେ କହିଲେନି କଣ ନଦିଆତେ। ନଦିଆ ମାନେ ନଦିଆ ନଗର, ଯୋଉଠି ନବଦ୍ୱୀପ ସେ ଜନ୍ମ। ନଦିଆତେ ଯେତେ ଅଛି ଗ୍ରାମ କହିଲେନି। ତାପରେ ଆସିକି କୋଉଠି ରହିଲେ? ବେଶୀ ବର୍ଷ ଏଠି କଟେଇଛନ୍ତି ଆମ ଓଡ଼ିଶାରେ, ପୁରୀରେ 18 ବର୍ଷ। ମାତ୍ର 48 ବର୍ଷ ବଞ୍ଚିଥିଲେ। 18 ବର୍ଷ ନବଦ୍ୱୀପରେ କାଟିଲେ, 18 ବର୍ଷ ପୁରୀରେ କାଟିଲେ। କେତେ ହେଲା? 36 ହେଲା। ଆଉ ତାହେଲେ କେତେ ବାକି ରହିଲା? 12 ବର୍ଷ। 6 ବର୍ଷ ସେ ପରିଭ୍ରମଣ କଲେ, ପୁରା ପରିଭ୍ରମଣ କଲେ। ବିଶ୍ୱ ପରିଭ୍ରମଣ କରିନାହାନ୍ତି, ଭାରତ ପରିଭ୍ରମଣ କଲେ। ସେଇଥିପାଇଁ ସେ କ'ଣ କହିଥିଲେ? ପୃଥିବୀତେ আছে ନଗରାଦି ଗ୍ରାମ। ସେ କହିଲେନି ନଦିଆରେ ଅଛି ନଗରାଦି ଗ୍ରାମ, ଓଡ଼ିଶାରେ ମୁଁ ରହୁଛି ଓଡ଼ିଶାରେ ନଗରାଦି ଗ୍ରାମ, ଭାରତର ନଗରାଦି ଗ୍ରାମ କହିଲେନି। କ'ଣ କହିଲେ? ପୃଥିବୀତେ ଅଛି ନଗରାଦି ଗ୍ରାମ। ବୁଝିପାରୁଥିଲେ? ଭାରତ ଭୂମିତେ ଜନ୍ମ ହଇଲା ମନୁଷ୍ୟ ଯାର, ଜନ୍ମ ସାର୍ଥକ କରି ପରୋପକାର, ଏ କଥାଟା କହିଲେ। ଆଉ ତାପରେ କ'ଣ କହିଲେ? ପୃଥିବୀତେ আছে ଯେତେ ନଗରାଦି ଗ୍ରାମ, ପ୍ରଚାର ହଇବ ମୋର ନାମ। ବୁଝିପାରିଲେ? ଏଇ କଥା ଯେତେବେଳେ ସେତେବେଳେ ଯୋଉ ଲୋକ ଶୁଣିଥିବେ ସେ ବିଶ୍ୱାସ କରିଥିବେ? ପୃଥିବୀତେ ନଗର ଆଦି ଗ୍ରାମ,